ଚାହିଁ ବସିଥିଲେ କନ୍ୟା ଘରପ୍ରେମିକାକୁ ନେଇ ଫେରାର ବର, ଥାନାରେ କନ୍ୟା ପକ୍ଷ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା କନ୍ଦବାହାଲରେ ଘଟିଛି ଅଜବ ଘଟଣା। ବୁଧବାର ଥିଲା ବାହାଘର। ଆଉ କିଛି ସମୟ ପରେ ବାଣ ଫୁଟାଇ ବରଯାତ୍ରୀ ଆସି ଦୁହେଁ ବିବାହ କରିଥାନ୍ତେ। କିନ୍ତୁ ବରଯାତ୍ରୀ ଆସିବା ଆଗରୁ ପ୍ରେମିକାକୁ ନେଇ ଫେରାର ମାରିଲା ବର। ସୂଚନାଯୋଗ୍ୟ ଯେ କନ୍ଧବାହାଲ ଗାଁର ପବିତ୍ର ବଂଶଙ୍କ ଝିଅ ମୁରିବାହାଲ ବ୍ଲକ ସାଲେପଡ଼ା ନୂଆପଡ଼ା ଗାଁର ନୀଳାଚଳ ଛତ୍ରିଆଙ୍କୁ ବୁଧବାର ବିବାହ ଥିଲା। ଆଉ କିଛି ସମୟ ପରେ ପିନ୍ଧାନି ହୋଇ ବାହାଘର ହେବାର ଥିଲା। କିନ୍ତୁ ବର ଘର ପରିବାର ଲୋକେ ପିନ୍ଧାନି କରିବାକୁ କନ୍ୟା ଘରକୁ ନ ଆସିବାରୁ କନ୍ୟାର ବାପା ଘର ପରିବାର ଲୋକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ପ୍ରେମିକାକୁ ନେଇ ଫେରାର ମାରିବା କଥା କହିଥିଲେ ବରର ବାପା। ଫଳରେ କନ୍ୟା ଘର ପରିବାର ଲୋକେ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବରଘର ପରିବାର ଲୋକଙ୍କ ପାଇଁ ମାଂସ ଭୋଜିଭାତର ଆୟୋଜନ କରିଥିଲେ। ବର ପାଇଁ ମୋଟରସାଇକେଲ ଏପରିକି ସବୁ ପ୍ରକାର ଜିନିଷ ପାଇଁ 5 ଲକ୍ଷ ଖର୍ଚ୍ଚ କରିଥିଲେ। ଏନେଇ କନ୍ୟାଙ୍କ ବାପା ପବିତ୍ର ବଂଶର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାର କରି ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ ବୋଲି ଜଣାପଡ଼ିଛି।
ମୋର୍ କନିଆ ଗିରାନି ସେଠି ହାଇ ପୁନା ଭାଇ କର।
ହାଇ।
କାଁ କିଟା ହାଇ କଲ?
ତମକେ।
ମତେ?
ତମକେ ତ କନିଆ।
ହଉ। ଦେଖ ହୋ ମୋର୍ ସୁନ୍ଦରୁ ହଉ।
ଏଟା କନ୍ଧମାଳ ଆଜ୍ଞା, ମୁଇଁ ଖୁସିରାମ ଦେବୀ କହୁଛେ। ଯେନ୍ ଘଟଣା ମାନେ ଅଛେ, ଏ ଘଟଣା ନେଇ ହେବାର କଥା। ସବୁ ଟିକେ ଯାଦବ ସମାଜର ସେ ବୁଝବାର କଥା। ଏଇ କାମ ମାନେ ପୁରା ଗଲତ ହେ। ଆମର ଲୋକ କେନ୍ ଭାବି ନାଇଁ ପାରୁଛୁ କିଛି। ବୋଇଲେ ଏଇଟା ଯେନ୍ଟା ଆମର ଯେନ୍ ଖର୍ଚ୍ଚା ହେଇଛି, ସେ ଖର୍ଚ୍ଚା ବହନ କଲେ ତାକେ ଆମେ ତାକେ କିଛି ମାଫ କରିପାରୁ। ଆର୍ ନାଇଁ ହେଲେ ଆଜ୍ଞା ତାକେ ବୋଲେ ଆଜ୍ଞା ତାକେ ତ ଦଣ୍ଡ ଦେବା, ଦଣ୍ଡ ଦେଇକରି ତାକେ ତାକୁ ଯେନ୍ତା ଆମର ଯେ ଖର୍ଚ୍ଚା ହେଇଛି, ସେ ଖର୍ଚ୍ଚା ସେ ବହନ କଲେ ସେ ମନ ଆମର ଅଲଗ ହେଇଯିବା। ବୋଲେ ଆମର ଝିଅର ଯେ ବର୍ବାଦ କରିଛେ ସେ ପିଲାଟା ନାଇଁ ଜାନିକରି ଆଇଲି କହିଦେବାର କଥା କେନି, ନାଇଁ ଭାଇ ତ ଏତି ଖର୍ଚ୍ଚା ନାଇଁ କର ବୋଲି କହିବାର କଥା କେନି। ସେ ଲୋକ ଯେନ୍ କାମ କରିଛେ ଏଟା ଭଲ କାମ ନାଇଁ କରବାର। ସେଥିଲାଗି ଏଟା ଆମେ ଜଣାବାରେ କଟାନି ଏ ବମୁଡ଼ା ଥାନା। ଏ ବିଷୟରେ କାଣା ଆଜ୍ଞା, ଏଇଟା ଭଲ ନି ସେ ଭାବୁଛି କେନ୍ ମାନେ
କେନ୍ତା କଲେ ଭଲ ହେବା? ଇ ଜାତ
ଅସୁବିଧାରେ ଭାବୁଛେ ସେ।
କେନ୍ତା କଲେ ଭଲ ହେବା?
ଅସୁବିଧା କେନେ ଭଲ ବୋଲେ ଆମେ ନିଜେ ଗଠନ କର୍ମୁ। ଯେନ୍ କାମ ମାନେ ଏଟା ଗଲତ ହେ। ଆମେ ଦେଖ, ଆମର ଯେନ୍ଟା ଜାତି ସମାଜର ଆମର ଯେନ୍ଟା ପ୍ରେସିଡେଣ୍ଟ ମାନେ ଲୁଚ ଫୁଚ ନାଚ ଖାଉଛନ୍, ଏଇଟା ଭଲ କାମ ନାଇଁ କରବାର୍। ବାକି ଥାନାକେ ଆଇଲେ ବି ଆଜ୍ଞା ନିଜେ ଆମେ ପଟବାଟା ଗ୍ୟାରେଣ୍ଟି। ବାକି କାଁ କରି କାମ ମାନେ ଭୁଲ ହଉଛେ, ଏଇ କାମ ଏମିତି ଭୁଲ ନାଇଁ ହବା।
ପବିତ୍ର ବଂଶର, ଧାମନଗା ଜିପି, ଥାନା କଣ୍ଟାବାଞ୍ଜି, ଜିଲ୍ଲା ବଲାଙ୍ଗୀର।
ଆଜି ବମୁଡ଼ା ଥାନା କାଁ ଥିଲେ ଯାଇଛନ୍?
ଥାନାକେ ଆଜ୍ଞା ମୁଇଁ ଆଜି ଯାଇଥିଲି ତାଙ୍କର ଗାଁକେ ଯେ କାଲି ଯିବାର ଥିଲା, କାଁ ହେଲା ବରାତି ନେଇ ଗଲା ବୋଲିକିରି ମୁଇଁ ପଚରାଇ ଯାଇଥିଲି ଆଜ୍ଞା। ପଚରାଇ ଯିବା କାରଣରେ ସେମାନେ ପୋଲିସ ବାବୁମାନେ ଗଲେ, ଆମର ବମୁଡ଼ା ପୋଲିସ, ଆର୍ ସେମାନେ ଚାଲ ପୋଲିସ ଷ୍ଟେସନ୍ କଥା ହେମୁ ବୋଲିକି କହିଲେ। ଆମେ ପଚରାଇଥିନୁ ଆଜ୍ଞା, ମୁଁ ସମାଜ ଧରିକରି ଯାଇଥିଲି, ମୁଇଁ ଏକଲା ନାଇଁ ଯାଇ କି ଝଗଡ଼ା ପାତି ନାଇଁ ଆଜ୍ଞା, ଆମେ ପଚରାଇ ଯାଇଥିନୁ। ସେ ଅନୁସାରେ ଆମକେ ଥାନାକେ ଡକେଇଛନ୍। ଥାନାକେ ହେଇଛୁ ଆଜ୍ଞା, ବମୁଡ଼ା ଥାନା।
ବୋଲେ
11:30 ବଜେ ଯିବାର ଥିଲା ଆଜ୍ଞା ପିନ୍ଧାନି, 1 ବାଜଲା। ମୁଇଁ ଫୋନ୍ କଲି ମୋର୍ ସମଧିକେ। ସମଧି ବେଲେ ମୋର୍ ଝିକେ ମୋର ଏଇଟା ମୋର୍ ପିଲା ଦୁସରା ଟୁକୁଲି ଧରିକିରି ପଳେଇଗଲା ଆଜ୍ଞା ବୋଲିକିରି ମୋର୍ ସମଧି ଫୋନ୍ରେ କହିଲେ। ଫେର୍ ଗଲା ଆଜ୍ଞା, ରାତ କଟିଗଲା, ଫେର୍ ସକାଳ କଟିଗଲା, ଫେର୍ ବେଲେ କାଁ କାଁଟା ହେଇଛେ କି ମୋର୍ ବେଲେ ଭୁଲ ସୁଲ ହେଇଛେ ବୋଲିକିରି ମୁଇଁ ଆସିକରି ଗାଁକେ ମୋର୍ ସମାଜ ବନ୍ଧୁକେ ଧରିକରି ଆପାରେ ବି ଯାଉଁ ବୋଲିକିରି ଆମେ ଆସିଥିନୁ ଆଜ୍ଞା। ଏଫଆର୍ ନେଇ ବାବୁ, ଆମେ ତାର ଘରକେ ଯାଇଥିନୁ। ସେ ପୋଲିସ ବାଲାକେ ଡକାଲା। ପୋଲିସ ଆଜ୍ଞା ବୋଇଲେ ଆମର ବମୁଡ଼ା ପୋଲିସ ଷ୍ଟେସନ୍ ଚାଲ, ଯେନ୍ଟା ହେବ ଫଇସଲା ହେବ ବୋଲି କହିଲେ। ଏଟା ପୋଲିସ ଷ୍ଟେସନ୍ ଅଛୁ ଆମେ। ଏଇଟା ମୁଇଁ କହୁଛେ ପୋଲିସ ପ୍ରଶାସନକେ ଆଉ ଆପଣଙ୍କ ମିଡ଼ିଆ ଭାଇମାନକେ ବି ନମସ୍କାର।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।